ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ବେଶୀ କିଛି କହିବିନି। ତ ଆଜି ତ ସାବିତ୍ରୀ ଅମାବାସ୍ୟା, ଆପଣମାନେ ସମସ୍ତେ ଜାଣିଥିବେ। ତ ପ୍ରାୟ ଓଡ଼ିଆ ସ୍ତ୍ରୀ ଲୋକ ବି ସାବିତ୍ରୀ ବ୍ରତ ପାଳିଥିବେ। ତ ମୁଁ ବି ପାଳିଛି, ବ୍ରତ ରଖିଛି। ତ ବର୍ତ୍ତମାନ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ପୂଜା କରିବା ପାଇଁ। ତ ପୂଜା ସାରିକି ଆସିଲେ ଆପଣମାନଙ୍କ ସହିତ ନିହାତି ଭାବରେ ଦେଖେଇବି କ'ଣ ହେଲା କ'ଣ ନାହିଁ। ତ ଈଶାନ ବାବୁ, ଝିଅ ପଳେଇଲେଣି ତଳକୁ। ତ ମୁଁ ଏବେ ଯାଉଛି। ତ ଚାଲନ୍ତୁ ଯିବା। ତ ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଚାଲନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଗଲୁ ମନ୍ଦିର, ଜଗନ୍ନାଥ ଟେମ୍ପଲ। ତ ସେଠି ଯାଇ ପୂଜା ହେଲେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
Now we all fall down sometimes, yeah, but that's just life. So cross my heart and hope to die. Baby, I was born to fight the fear when I feel like dying. I'm trying to fly high, but I'm not a pilot, can't deny it. There's some days I feel idiotic, just a product of a system where you
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଅଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଖରା ଗରମ ବହୁତ ଜୋରସେ ହେଉଛି। ଦେଖନ୍ତୁ, ବହୁତ ଜୋରସେ ଖରା ହେଉଛି ଆଉ ଗରମ ବି ପ୍ରବଳ ହେଉଛି। ଆପଣଙ୍କୁ ମୁଁ ଦେଖେଇ ପାରିଲି ନା ସେଠି କିଛି, ଜଷ୍ଟ ଖାଲି ନର୍ମାଲ୍ ଟିକେ ଟିକେ ଭିଡ଼ିଓ କରିଛି। ଆଉ ଆପଣଙ୍କ ମନ୍ଦିରରେ କିଛି ବି ଦେଖେଇ ପାରିଲି ନା। ମାନେ ଏତେ ଭିଡ଼ ଆଉ ଏତେ ଗରମ, ମାନେ ଗରମ ହେଉଛି। ଆଉ ତା ମାନେ ପରେ ବି ମାନେ ତଳ ଟାଇଲ୍ସ ଲାଗିଛି, ଏତେ ମାନେ ଏତେ ଗରମ ଅଛି ଯେ ଚାଲି ହେଉନି, ବହୁତ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ। ଆଉ ଭିଡ଼ ତ ବହୁତ ଥିଲା, ଭିଡ଼ିଓ କରିବା ପାଇଁ ମାନେ ପରମିସନ୍ ନଥିଲା। ଫେର୍ ବି ମୁଁ ମାନେ ଛୋଟ ଛୋଟ ଭିଡ଼ିଓ ବି ମାନେ କରିଛି, ସେଇଟା ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଆମେ ଏବେ ଜଷ୍ଟ ପହଞ୍ଚିଗଲୁ, ଟିକେ ରେଷ୍ଟ କରିବୁ। ଆଉ ଆଗକୁ ସେ ତାଙ୍କର ପୂଜା ବି କମ୍ପ୍ଲିଟ୍ ହେଇନି, ପୂଜା କରିବାର ବାକି ଅଛି। ଆଉ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ସବୁ ଜାଣିପାରିବେ।
ଧନରେ ରାଜପୂର୍ଣ୍ଣ ପ୍ରଜା ବସ୍ତଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କର ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖ ଥିଲେ, ଏଥାକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ।
ସିନ୍ଦୁର କହି ଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର, ତୁମେ।
ନେଇକି you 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 ଦେଖ, ମିଠା ସବୁ ଖାଇଯାଉଛନ୍ତି। ପଣସ ଦେଖନ୍ତୁ, ପଣସ, ପଣସ ତ ଖାଇସାରିଲାଣି।
ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲିର ବ୍ଲଗ୍ଟାକୁ ମୁଁ ମାନେ ଏଣ୍ଡ କରିନଥିଲି, ତ କାଲି ଭିଡ଼ିଓଟା ବି ବହୁତ ଛୋଟ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଏଣ୍ଡ କରିପାରିନଥିଲି। ଆଉ ତାପରେ ଟିକେ ବହୁତ ବ୍ୟସ୍ତ ଥିଲି, ଟିକେ ବାହାରକୁ ପଳେଇଥିଲି, କାମକୁ ପଳେଇଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ ଏଣ୍ଡ କରିପାରିନଥିଲି। ଆଜି ମାନେ ଆଜି ହେଉଛି ଶୁକ୍ରବାର, କାଲି ଥିଲା ଗୁରୁବାର, ଆଜି ହେଲା ଶୁକ୍ରବାର। ତ କାଲିର ଭିଡ଼ିଓଟା ମୁଁ ଆଜି ଫେର ଷ୍ଟାର୍ଟ କରୁଛି ସେଇଠୁ। ତ ଆଜି ସକାଳୁ ମୁଁ ଉଠିଲି, ଟିକେ ଲେଟ୍ରେ ଉଠିଲି। ଉଠିକି ଯାଇଥିଲି ମାଛ ପାଇଁ। ଆଉ ସେ ତ କାଲି ଜାଣିଥିଲେ ଆପଣ, ସାବିତ୍ରୀ ଓଷା କରିଥିଲେ ସେ, ସେଥିପାଇଁ ସାବିତ୍ରୀ ପୂଜା, ସେଥିପାଇଁ ସେ ଉପାସ ଥିଲେ, ପୁରା ଦିନମାନ ଉପାସ ଥିଲେ, କିଛି ବି ଖାଇନଥିଲେ। ଆଉ ସେଥିପାଇଁ ମୋତେ ଆଜି ବି ଛୁଟି ନେବା ପାଇଁ ପଡ଼ିଲା ଟିକେ, ନହେଲେ ଫେର ସେ ବହୁତ ହଇରାଣ ହେଇଯାଇଥାନ୍ତେ। ସେଥିପାଇଁ ମୁଁ ଛୁଟି ନେଇଗଲି ଆଜି ଗୋଟେ ଦିନ। ଛୁଟି ନେଇଥିଲି, ସେଥିପାଇଁ ଯାଇଥିଲି, ସକାଳୁ ଯାଇଥିଲି ମାଛ ଆଣିବା ପାଇଁ, ମାଛ ନେଇକି ଆସିଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମାଛ ନେଇକି ଆସିଲି ପଖାଳ ଖାଇବେ ବୋଲି ସେ। ଆଉ ଦେଖନ୍ତୁ, ଦେଖନ୍ତୁ, ମାଛ ଭଜା ହେଉଛି ଏଠି। ଆଉ ଇଏ ଦେଖନ୍ତୁ ମାଛ। ଆଉ ସକାଳୁ ସେ ମାନେ ଉଠି ଅଲରେଡ଼ି ବର୍ତ୍ତମାନ ବାଜିଲାଣି 10ଟା 10:40 ହେଲାଣି। ଆଉ ଲେଟ୍ରେ ବି ମୁଁ ଟିକେ ଉଠିଲି, ମାଛ ପାଇଁ ଗଲି, ମାଛ ନେଇକି ଆସିଲି। ଏବେ ସକାଳ ଖିଆ ଆମର ହେଉଛି ବର୍ତ୍ତମାନ। ଦେଖନ୍ତୁ, ସେ ବସି ଏଠି ଖାଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ହେ ଖାଉଛନ୍ତି ସେ। କ'ଣ ଖାଉଛ କହିଲି?
ପଖାଳ ଭାତ, ମାଛ।
ଦେଖନ୍ତୁ, ଦେଖନ୍ତୁ କ'ଣ ଖାଉଛନ୍ତି। ଇଏ ମାଛ, ଇଏ ମାଛ ବିହନ, ଆଳୁ ଛେଚା, ଆମ୍ବ ଆଉ ପଖାଳ।
ଛେଚା,
ପଖାଳ କାଲି ହେଇଥିଲା, ମାନେ ହଳଦୀ, ମାନେ ଯେଉଁ କ'ଣ କହିଲେ ଆପଣ, ଭାତରେ ହଳଦୀ ପଡ଼ିଥିଲା। ଆଉ ଆଜି ହେଉଛି ନର୍ମାଲ ଭାତ, ଦୁଇଟା ମିଶି ଯାଇଛି ବୋଲି ଦେଖନ୍ତୁ, ସେ ଏଇଭଳିଆ ଦେଖାଯାଉଛି, ୟେଲୋ ଆଣ୍ଡ ହ୍ୱାଇଟ୍। ଆଉ କ'ଣ, ମାନେ କାଲି ଉପାସ ଥିଲା, କାଲିର ଉପାସ ଆଉ ଆଜିର ଖାଇବା, ତା ଭିତରେ କ'ଣ ମାନେ ତମକୁ ଲାଗୁଛି? କାଲି ଉପାସ ଥିଲା?
ପଳେଇ ଯାଇଥିଲି, ମୁଁ ତ ବହୁତ ହଇରାଣ ହେଇଥାନ୍ତି।
କାହିଁକି?
ବହୁତ ହଇରାଣ ହେଇଥାନ୍ତି ଆଜି ପୁରା, ମାନେ ମୁଁ ବିଲକୁଲ ବି ଉପାସ ରହିପାରେ ନା। ଆଜି କାଲିଠୁ ଉପାସ ପୁରା, ଆଉ କିଛି ଦେଖାଯାଉନି ମୋତେ। ଉଠି ପାରୁନଥିଲି ବେଡ଼ରୁ। ତ ଆଜି ସେ ମାନେ ଛୁଟି କରିଛନ୍ତି, ମୋତେ ବହୁତ ହେଲ୍ପ ମିଳିଗଲା ମୋତେ, ନହେଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ଖାଇବା ବନେଇଥାନ୍ତି, ଖାଇଥାନ୍ତି। ତ କାଲିଠୁ ହେଡ଼େକ୍ ବି ବହୁତ ଜୋରସେ ହେଉଥିଲା ମୋତେ ସକାଳୁ। ତ ଫେର୍ ସେଇ ଗାଧୋଇ ପାଧେଇ ଶୋଇ ପଡ଼ିଥିଲି ପୁରା, ମାନେ ଭୋକଟା କେମିତି ଆଭଏଡ଼ କରିବା ପାଇଁ ସେଟା ଶୋଇ ପଡ଼ିଥିଲି। ତ ଉଠିଲା ବେଳକୁ ସେ ମୋ ପାଇଁ ବନେଇଛନ୍ତି ମାଛ ବିହନ, ଆଳୁ ଛେଚା, ମୋର ମନପସନ୍ଦର ଜିନିଷ ସବୁ ବନେଇଛନ୍ତି। ଭାଗ୍ୟରେ ଥିଲେ ଏମିତିକା ହଜବେଣ୍ଡ ପାଆନ୍ତି।
ଟିକେ କଲର୍ ଟିକେ ଟେକିଦେ।
ଲକି ଫିଲ୍ କରେ।
ୱାଓ।
ଚାଲନ୍ତୁ ଖାଇବା ଆଉ ଆଗକୁ ଦେଖିବା କ'ଣ ଅଛି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଲାଡଲି, ତମେ କ'ଣ କରୁଛ?
ମୁଁ ଏଇକିନା ପଖାଳ ଭାତ ଖାଉଛି।
ହଁ, ପଖାଳ ଭାତ ଖାଉଛ। ଆଉ ଇଏ କ'ଣ ଏମିତି ଆମ୍ବକୁ ପୁରା ଛେଚଡ଼ା କରିକି କ'ଣ ଖାଉଛ? ହୁଁ।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ସେନେ।
ଖାଇବ।
ଆମ୍ବକୁ ଛେଚଡ଼ା କରି ଖାଉଛ। ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ରଖୁଛୁ। ଆପଣଙ୍କୁ ମୁଁ ଫେର ନେକ୍ସଟ ଆଉ ଟିକେ ଖାଇସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି।
ଖାଅ ଖାଅ।
ଦେଖନ୍ତୁ।
ମତେ ଟିକେ ଖାଇବ ନା ବୁଳେଇ ବୁଳେଇ।
ଆମେ ଖାଇବ, ନିଅ। ଏଇ ନେ ମାମା ନେ। ସେ କହିଲା, ତାଙ୍କୁ କହିଦେଲି ବୋଲି ଝିଅ କହୁଛି ମାମା ମତେ ଖାଇବନି।
ଆପଣମାନେ ଯଦି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, ଆପଣ ନିଜେ ନିହାତି ଜାଣିପାରିବେ ଭିଡ଼ିଓରେ ବହୁତ ମଜାଦାର ମାନେ ଇଏ ଅଛି। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ରଖୁଛି। ଆଉ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ନିହାତି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲା ଆଉ ଟାଇମ୍ ଆସି ହେଲାଣି 11ଟା, 11:30 ହେଲାଣି। ଆଉ କ'ଣ କରିବା, ଚାଲନ୍ତୁ ଦେଖିବା। ଆଉ କ'ଣ ସେମିତି କିଛି ଆଉ ନାହିଁ। ତ ମୋତେ ବି ଏବେ ଟିକେ ଭାବୁଛି ମୁଁ ଟିକେ ଡ୍ୟୁଟି ଯିବି ବୋଲି, କାହିଁକିନା ମୋର ଗୋଟେ ଅର୍ଜେଣ୍ଟ କାମ ଆସିଲା, ତ ମୋତେ ଡ୍ୟୁଟି ଯିବା ପାଇଁ ପଡ଼ିବ ବୋଲି ମୁଁ ଭାବୁଛି। ଦେଖିବି କ'ଣ ହେଉଛି, ମୁଁ ଜାଣିନି। ଆଉ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଆପଣ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ରଖନ୍ତୁ। ତ ମୁଁ ଯେଉଁଟା ବି ଫାଷ୍ଟ ଆପଣଙ୍କୁ ମାନେ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣଙ୍କ ପାଖକୁ ନିହାତି ଫାଷ୍ଟ ପହଞ୍ଚିଯିବ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।